ପହଞ୍ଚିଛୁ କଟକର ସିଡିଏ ମର୍କତ ନଗର ସିଡିଏ 6ରେ ପହଞ୍ଚିଛୁ ପ୍ରୟାସ ଅନୁଷ୍ଠାନ, ଯେଉଁଠି ଚାଲିଛି ଅବହେଳିତ ଶିଶୁ, ଅବହେଳିତ ଜନସାଧାରଣଙ୍କୁ ସାଧାରଣରେ ପହଞ୍ଚେଇବାର ପ୍ରୟାସ। ଅନବଦ୍ୟ ସୃଷ୍ଟି ଭଗବାନଙ୍କର ଏହି ଈଶ୍ୱରୀୟ କଳା ନେଇ ଏହି ପ୍ରୟାସ ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଶୁଣିବା କାହିଁକି ଏ ପ୍ରୟାସ, କେବେଠାରୁ ପ୍ରୟାସ ଜାରି ରହିଛି ତାଙ୍କର ଏଇ ଅବହେଳିତ ଶିଶୁ, ଅବହେଳିତ ଜନସାଧାରଣ ଲାଗି।
ସମ୍ପାଦିକା।
ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଆପଣଙ୍କର ମହିଳା ଅନୁଷ୍ଠାନ ପ୍ରୟାସ, କାହିଁକି ଏ ପ୍ରୟାସ ଜାରି ରଖିଛନ୍ତି କହିବେ, କେବେଠାରୁ ରଖିଛନ୍ତି ତା ବି କହିବେ।
ଆଜ୍ଞା, ଆମେ ତ ସେମିତି କହିବାକୁ ଗଲେ ଆମ ପ୍ରୟାସଟା ଜାରି ରହିଛି ଯେବେଠୁ ଆମ ମନରେ, ଆମ ଚିନ୍ତାରେ ଆସିଲା କି ଆମେ ସମସ୍ତେ କିଛି କରିବୁ। ସମାଜ ପାଇଁ ବହୁତ ଜଣ ବହୁତ କିଛି କରୁଛନ୍ତି, କିନ୍ତୁ ଆମେ ଯେତେବେଳେ ଗୋଟେ ନାରୀ ଆମେ ଦେଖିଲୁ କେତେ ଜଣ ବାପା ମା ଅଛନ୍ତି ଅସହାୟ ହେଇକି ପଡ଼ିଛନ୍ତି, କିମ୍ବା କେତେ ନିଷ୍ପାପ ଛୁଆ ଗୁଡ଼ା ଯେମିତି ରାସ୍ତା କଡ଼ରେ କିଏ କେତେବେଳେ କୁକୁର ଟାଣି ନେଲାଣି କି ଦେଖୁଛୁ ଏମିତି ହେଇକି ପଡ଼ୁଛନ୍ତି। ଯାହାର ଛୁଆ ନାହିଁ ସେ କେବଳ ସେ ଛୁଆର ଭାବ ଫିଲିଙ୍ଗସଟା ବୁଝିପାରିବ, କିନ୍ତୁ ବାପା ମାଆଙ୍କୁ ନେଇକି ଅନାଥ ଆଶ୍ରମ ଛାଡ଼ୁଛନ୍ତି। ଆଜି ପାଶ୍ଚାତ୍ୟ ଭାବଟା ଏତେ ମନ ଭିତରେ ପଶିଗଲାଣି ବାପା ମାଆଙ୍କ ପାଇଁ। ଯେଉଁ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଯେଉଁ ଘର ସେମାନେ ତିଆରି କରୁଛନ୍ତି, ଯେଉଁ ସ୍ନେହ ଶ୍ରଦ୍ଧା ନେଇକି, କିନ୍ତୁ ସେମାନଙ୍କ ପାଇଁ ଆମ ଘରେ ତାଙ୍କ ପାଇଁ ଜାଗା ନାହିଁ। ତାଙ୍କ ପାଇଁ ତାଙ୍କ ଜାଗା ହେଲା ବୃଦ୍ଧାଶ୍ରମ। ତ ଆମେ ଦେଖୁଛୁ କିଛି ମୁହୂର୍ତ୍ତ ଯଦି ଆମ ଜୀବନ କାଳ ଭିତରେ କିଛି ମୁହୂର୍ତ୍ତ ସୁଖର ମୁହୂର୍ତ୍ତ ଆମେ ତାଙ୍କ ସହିତ ବାଣ୍ଟି ପାରିବୁ କିମ୍ବା ତାଙ୍କର ଆଶାର ବାଡ଼ିଟେ ହେଇପାରିବୁ, ତାହେଲେ ଆମ ପ୍ରୟାସ ଏମିତି ଜାରି ରହିବ ଏବଂ ଏଇ ମାଧ୍ୟମରେ ଆମେ ବି ଖୁସି।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶୁଭାକାଂକ୍ଷୀ ନନ୍ଦ, ପ୍ରୟାସ ଆତ୍ମନିର୍ଭରଶୀଳ ଆମର ଯେଉଁ ସଂଗଠନରେ ମୁଁ ହେଲି ସଭାନେତ୍ରୀ। ପ୍ରୟାସ ତରଫରୁ ମୁଁ ମୋ ସବୁ ଭଉଣୀମାନଙ୍କୁ, ସମସ୍ତଙ୍କ ତରଫରୁ ମୁଁ ନିଜକୁ ଧନ୍ୟବାଦ ଦେବି। ଆମେ ଏତେ ବାଟରେ ପହଞ୍ଚିବାରେ ସେମାନଙ୍କର ସହଯୋଗ ବହୁତ ଅଛି। ପ୍ରୟାସର ନାଁ ଆମେ ଏଇଥିପାଇଁ ସମସ୍ତେ ମିଶି ରଖିଥିଲୁ। ଆମର ଚେଷ୍ଟା ଆମେ ଆଗାମୀ ଦିନକୁ ଜାରି ରଖିବୁ ଯେ ଅନ୍ୟମାନଙ୍କର କୌଣସି କାର୍ଯ୍ୟରେ ଲାଗିବୁ, ଯେ ଆମ ସମସ୍ତଙ୍କର ଯେଉଁ ଚେଷ୍ଟା ଅଛି ସେଇଟା ସଫଳ ହେବାରେ ଆମେ କାର୍ଯ୍ୟକାରୀ କରିବୁ।
ସାରା ପୃଥିବୀର ଶ୍ରେଷ୍ଠ ଶକ୍ତି ମାତୃଶକ୍ତି। ଆପଣ ହିଁ ମାତୃସ୍ଥାନୀୟ ମାତୃଶକ୍ତି ଆପଣ। ଆପଣ ବର୍ତ୍ତମାନ ଓହ୍ଲେଇ ପଡ଼ିଛନ୍ତି ନିଜେ କ୍ଷେତ୍ରକୁ, ଅନାଥମାନଙ୍କୁ, ଅବହେଳିତମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ। ଏ ପ୍ରୟାସଟା କେତେ ଦୂର ଜାରି ରହିବ?
ସାର୍, ଗୋଟିଏ ଜୀବନ ମିଳିଛି, ଆମେ ବହୁତ ଲେଟ୍ ହେଇଯାଇଛୁ। କିଛି କରିବାର ଆଶା ନେଇ ଆଗକୁ ଆସିବାର ଉଦ୍ଦେଶ୍ୟ ଆମର ଯେ ଭଗବାନ କାହାକୁ ନା କାହାକୁ କିଛି କରିବା ଉଦ୍ଦେଶ୍ୟରେ ଏଠିକି ପଠେଇଛନ୍ତି। ତାଙ୍କ ଇଚ୍ଛା ଅନୁସାରେ ଆମେ ତାଙ୍କୁ ଆଶୀର୍ବାଦ ନେଇ ଏସବୁ କାମ କରିବାର ଉଦ୍ଦେଶ୍ୟ ଅନ୍ୟମାନଙ୍କ ପ୍ରତି କିଛି ପ୍ରେରଣା ଯେ ଆମ ମାଧ୍ୟମରେ ସେମାନେ କିଛି ଶିଖିବେ।
ମୁଁ ଲୋପାମୁଦ୍ରା, ପ୍ରୟାସ ସଂଗଠନର ଉପସଭାପତି।
ମାତୃଶକ୍ତି ଶ୍ରେଷ୍ଠ ଶକ୍ତି। କ'ଣ ଆପଣଙ୍କ ପ୍ରୟାସ, ଏ ପ୍ରୟାସ ଲାଗି?
ଏଇ ମାନେ ପ୍ରୟାସର ମାନେ ହେଲା ଉଦ୍ୟମ। ପ୍ରୟାସ ଆମେ ମାନେ ସେବା ଆଉ ଆତ୍ମନିର୍ଭରଶୀଳ ହେବା ପାଇଁ ଆମେ ଗୋଟେ ଉଦ୍ୟମ ଜାରି ରଖିଛୁ। ତ ଆମେ ଚାହୁଁଛୁ ମାନେ ଆଜିକାର ସ୍ତ୍ରୀ ଲୋକମାନେ ଘରେ ରହିଯାଉଛନ୍ତି, କେହି କିଛି ମାନେ ଆଗକୁ ବାହାରି ପାରୁନାହାନ୍ତି, ତ ସବୁବେଳେ ସ୍ୱାମୀଙ୍କ ରୋଜଗାରକୁ ନିର୍ଭର କରୁଛନ୍ତି। ତ ଆମେ ଚାହୁଁଛୁ ଆମେ କିଛି ମାନେ ଆମେ ଆଗ ଆତ୍ମନିର୍ଭରଶୀଳ ହେବୁ, ତା ସହିତ ଅନ୍ୟ ଯେଉଁ ମହିଳା ଅଛନ୍ତି ଆମେ ତାଙ୍କୁ ବି ଆତ୍ମନିର୍ଭରଶୀଳ କରାଇବୁ। ତ ସେବା ତ ନିଶ୍ଚିନ୍ତ କରିବୁ, କିନ୍ତୁ ସେବା ସହିତ ଆତ୍ମନିର୍ଭରଶୀଳ ହେଲେ ହିଁ ଆମେ ସେବା କରିପାରିବୁ। ସେବା କରିବୁ କେମିତି? ଆମ ପାଖରେ ସିନା ଯଦି ଧନ ଥିବ ଆମେ ଆଜି ପରର ସେବା କରିପାରିବୁ। ତ ଆମେ ଆଗ ଆତ୍ମନିର୍ଭରଶୀଳ ନିଜେ ହବୁ, ନିଜ ଗୋଡ଼ରେ ଆମେ ଛିଡ଼ା ହେବୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେହି ବାଟ ଦେଖେଇବୁ।